ବାଇକ୍ ପଛରେ ବସିଥିବା ଯାତ୍ରୀଙ୍କ ପାଇଁ ହେଲମେଟ୍ ପିନ୍ଧିବା ନିୟମ ଲାଗୁ ହେବ। ଏବେ ବିଭିନ୍ନ ସ୍ଥାନରେ ବାଇକ୍ରେ ପଛରେ ବସିଥିବା ଯାତ୍ରୀ ହେଲମେଟ୍ ପିନ୍ଧିବା ସମ୍ପର୍କରେ ସେମାନଙ୍କୁ ସଚେତନ କରାଯାଉଛି। ତେବେ ଆଗାମୀ ଦିନରେ ନିୟମକୁ କଡ଼ାକଡ଼ି କରାଯିବ। ସଂଶୋଧିତ ମୋଟର ଯାନ ଆଇନରେ ବାଇକ୍ ପଛରେ ବସିଥିବା ବ୍ୟକ୍ତିଙ୍କ ପାଇଁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଏହା ସହ ଦ୍ରୁତ ଗତିର ଗାଡ଼ି ଚାଳନା ଉପରେ ମଧ୍ୟ ନଜର ରଖାଯାଉଥିବା ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି।
ସାରା ଦେଶରେ ଯେତେ ଦୁର୍ଘଟଣା ଘଟୁଛି ଆଉ ଦୁର୍ଘଟଣା ଯୋଗୁଁ ଯେଉଁ ମୃତ୍ୟୁ ହେଉଛନ୍ତି, ତା ଭିତରେ ଓଡ଼ିଶା 5 ନମ୍ବର ସ୍ଥାନରେ ରହିଛି। ଆଉ ଓଡ଼ିଶା ସରକାର ଆଗାମୀ ଦିନରେ କ'ଣ ପଦକ୍ଷେପ ନେବାକୁ ଯାଉଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରା। ସାର୍, ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଆପଣ ଦିଲ୍ଲୀ ଯାଇଥିଲେ, ସେଠି କେଉଁ କେଉଁ ଦିଗ ଉପରେ ମାନେ ଫୋକସ୍ କରାଗଲା ଆଉ କ'ଣ ସବୁ ଆସିଛି ନିର୍ଦ୍ଦେଶନାମା?
ଆମର ଯେଉଁ ନୂଆ ମୋଟରଯାନ ଆଇନ ଯେଉଁ ହେଲା, କେନ୍ଦ୍ର ସରକାର ଯେଉଁ ଲାଗୁ କଲେ ସେପ୍ଟେମ୍ବର ମାସ ଠାରୁ, ସେଟାକୁ କେଉଁ କେଉଁ ରାଜ୍ୟ କିଭଳି ଭାବରେ ପାଳନ କରୁଛନ୍ତି ସେ ବାବଦରେ ସମସ୍ତଙ୍କର ମତ ବ୍ୟକ୍ତ କରିଥିଲେ। ଆମେ ଆମ ରାଜ୍ୟରେ ଯେମିତି ପାଳନ କରୁଛୁ ସେ ଯେଉଁ ନୂଆ ମୋଟରଯାନ ଆଇନକୁ, ସେ ବାବଦରେ ଆମେ ମଧ୍ୟ ଆମର ମତ ରଖିଥିଲୁ। ତା ସାଙ୍ଗରେ ଆମେ ବିଭିନ୍ନ ରାଜ୍ୟର ତ ବିଭିନ୍ନ ମତ ନିଶ୍ଚିତ ଭାବରେ ସେ ବହୁ ବୈଜ୍ଞାନିକଙ୍କ ବହୁ ମତ ଭଳିଆ ବିଭିନ୍ନ ମତ ସବୁ ଥିଲା। ଆମେ ଆମର ତ ମୋଟରଯାନ ଆଇନଟାକୁ ପାଳନ କରୁଛେ ଆମେ, ଯେଉଁଟା ଭାରତ ସରକାର କରିଛନ୍ତି। ତା ସାଙ୍ଗରେ ଆଉ କେତେଟା ଯେଉଁ ଆବଶ୍ୟକତା, ପୁଣି କ'ଣ କଲେ ଆମେ ଯେଉଁ ଆକ୍ସିଡେଣ୍ଟ ଆମେ ପଞ୍ଚମ ସ୍ଥାନରେ ଅଛେ ରାଜ୍ୟ ଭାରତବର୍ଷ ବୋଲି ଯେଉଁଟା କହୁଛୁ, ଯେଉଁଟାକୁ ହଜାର ହଜାର ସଂଖ୍ୟାରେ ଲୋକ ଆମର ସାରା ଭାରତବର୍ଷରେ ମୃତ୍ୟୁବରଣ କରୁଛନ୍ତି, ସେ ରୋଡ଼ ଆକ୍ସିଡେଣ୍ଟଟାକୁ କମେଇବା ପାଇଁ କ'ଣ କ'ଣ ସବୁ ଆଉ ଆବଶ୍ୟକତା ଅଛି ସେ ବାବଦରେ ଖୋଲାଖୋଲି ଆଲୋଚନା କରାହେଇଛି।
ଯେଉଁ ନୂଆ ବ୍ୟବସ୍ଥାରେ ମୋଟରଯାନ ସଂଶୋଧନ ଆଇନରେ ପଛରେ ଯେଉଁମାନେ ବସିବେ, ଟୁ ହ୍ୱିଲର କଥା କହୁଛି, ସେମାନଙ୍କ ପାଇଁ ହେଲମେଟ୍ ମଧ୍ୟ ବାଧ୍ୟତାମୂଳକ ନିୟମ ବ୍ୟବସ୍ଥା ରହିଛି। କିନ୍ତୁ ସେ ନିୟମକୁ ବର୍ତ୍ତମାନ କଡ଼ାକଡ଼ି କରାଯାଇ ନାହିଁ। ଏବେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଆ ଉପରେ ଆଗାମୀ ଦିନରେ ଆ ଉପରେ ମାନେ ପଛରେ, ଆଗରେ ତ ବର୍ତ୍ତମାନ ଯିଏ ଚଲାଉଛନ୍ତି ଗାଡ଼ି ତାଙ୍କର ହେଲମେଟ୍ କଡ଼ାକଡ଼ି କରାଯାଇଛି, କିନ୍ତୁ ଯେଉଁମାନେ ପଛରେ ବସୁଛନ୍ତି ସେମାନଙ୍କ ପାଇଁ କଡ଼ାକଡ଼ି କରିବାକୁ ଯାଉଛନ୍ତି?
ନାଇଁ, ମୋଟରଯାନ ଆଇନରେ ତ ପଛରେ ବସିବା ଲୋକ ମଧ୍ୟ ହେଲମେଟ୍ ପିନ୍ଧିବାର ଆଇନରେ ତ ଅଛି। ଯେହେତୁ ପଛରେ ଲୋକ ଆକ୍ସିଡେଣ୍ଟ ହେଲେ ତା ସେ ମୃତ୍ୟୁବରଣ କରିବ, ସେଥିପାଇଁ କ'ଣ ଆମେ ସେଟା ଦୁଃଖଦାୟକ ହେବ ନାହିଁ? ତେଣୁ ସେମାନେ ମଧ୍ୟ ପିନ୍ଧିବାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ତେଣୁ ଆମେ ବର୍ତ୍ତମାନ ଆୱାରନେସ୍ କରୁଛୁ। ଏବେ ରୋଡ଼ ସପ୍ତାହ ମାନେ ରୋଡ଼ ସେଫ୍ଟି ୱିକ୍ ପାଳନ କରାହେଲା, ସମସ୍ତଙ୍କୁ ସେଗୁଡ଼ା ଆୱାରନେସ୍ କରାହେଉଛି, ବତା ହେଉଛି, ଜଣେଇ ଦିଆଯାଉଛି ଯେ ସମସ୍ତେ ଉଭୟ ଯିଏ ଗାଡ଼ିରେ ଚାଳକ ଏବଂ ଗାଡ଼ିରେ ଯିଏ ବସିକିରି ଯାଉଛନ୍ତି ସମସ୍ତେ ହେଲମେଟ୍ ବ୍ୟବହାର କରନ୍ତୁ ଏବଂ ସୁରକ୍ଷିତ ଜୀବନ ଯାପନ କରନ୍ତୁ।
ତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସହିତ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, ଆମେ ଦେଖୁଛେ ଯେଉଁ ପ୍ରକାରର ନୂଆ ଆଇନ ଆସିବା ପରେ, ନୂଆ ପରିବହନ ଆଇନ ଆସିବା ପରେ ଲୋକେ ଟିକେ ଭୟଭୀତ ହୋଇଥିଲେ ଏବଂ ସେଥିପାଇଁ ଆଇନକୁ ଟିକେ କୋହଳ ଭାବରେ ଲାଗୁ କରିବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଲେ, ଯଥେଷ୍ଟ ମହଲତ ଦେଲେ, ଯଥେଷ୍ଟ ସମୟ ଦେଲେ। ଅର୍ଥାତ୍ ଇଏ ଉଦ୍ଦେଶ୍ୟ ଥିଲା ସାଧାରଣ ଲୋକଙ୍କୁ ଜଣାଇବା ପାଇଁ ଯେ ଆପଣମାନେ ସଚେତନ ହୁଅନ୍ତୁ। ବର୍ତ୍ତମାନ ମଧ୍ୟ ସେଇ ସଚେତନତାର ବାର୍ତ୍ତା ପରିବହନ ମନ୍ତ୍ରୀ ଦେଇଛନ୍ତି। ଅର୍ଥାତ୍ ଯେଉଁ ନିୟମ, ଯେଉଁ ମାନେ ଯେଉଁ ବ୍ୟବସ୍ଥାଟି ଆଇନରେ ରହିଛି, ଇଏ ଖାଲି ନୂଆ ପରିବହନ ଆଇନ ନୁହେଁ, ୟା ପୂର୍ବରୁ ମଧ୍ୟ ଏ ବ୍ୟବସ୍ଥା ଥିଲା ଯେ ପିଲିୟନ ରାଇଡର, ଅର୍ଥାତ୍ ମାନେ ବାଇକ୍ ହଉ ବା ଦୁଇ ଚକିଆ ଯାନରେ ଯିଏ ପଛପଟେ ବସିବେ ତାଙ୍କୁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଏ କଥାକୁ ସାଧାରଣ ଲୋକ ବୁଝିବା ଦରକାର ଯେ କ'ଣ ପାଇଁ ଆପଣମାନେ ହେଲମେଟ୍ ପିନ୍ଧୁଛନ୍ତି। ଆଗରେ ବସନ୍ତୁ, ପଛରେ ବସନ୍ତୁ, ଛୋଟ ପିଲାକୁ ବି ବସାନ୍ତୁ, ଯିଏ ବି ବସନ୍ତୁ ନା କାହିଁକି, ତାଙ୍କର ସୁରକ୍ଷା ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ସେଥିପାଇଁ ହିଁ ଏ ପ୍ରକାର କଡ଼ା ମାନେ ନିୟମରେ କଡ଼ାକଡ଼ି ବ୍ୟବସ୍ଥା ରହିଛି। ବର୍ତ୍ତମାନ କଥା ହେଉଛି ଯେ ଯେଉଁ ବ୍ୟବସ୍ଥା ଗୁଡ଼ିକ ରହିଛି ତାକୁ କିଭଳି ଅନୁପାଳନ କରାଯାଉଛି, କିଭଳି ଭାବରେ ତାକୁ ଲାଗୁ କରିବାକୁ ଯାଉଛନ୍ତି ସରକାର। ଏବଂ ଏଠି ଯେହେତୁ ଅନେକ ସମୟରେ ଦେଖାଯାଉଛି ଯେଉଁ ଯେଉଁ ବ୍ୟବସ୍ଥା ଗୁଡ଼ିକ ରହିଥିଲା ଆଇନରେ, ଆଇନକୁ ଅଧିକ କଡ଼ାକଡ଼ି ଢଙ୍ଗରେ ଲାଗୁ କରିବା କଥା କୁହାଯାଉଥିଲା, ତାକୁ ଠିକ୍ ଭାବରେ ଲାଗୁ କରାଯାଉଛି ନା ନାହିଁ? ପ୍ରୀତିକାନ୍ତ ନାୟକ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ଅଛନ୍ତି। ପ୍ରୀତିକାନ୍ତ, ଆପଣ ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆପଣ ଆଲୋଚନା ଭିତରକୁ ଆଣିଛନ୍ତି ତା ଭିତରେ ଅତି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ପିଲିୟନ ରାଇଡରଙ୍କ କଥା କୁହାଯାଉଛି ବା ପଛରେ ବସିଥିବା, ବାଇକ୍ରେ ପଛରେ ବା ଦୁଇ ଚକିଆ ଯାନରେ ପଛରେ ବସିଥିବା ବ୍ୟକ୍ତିବିଶେଷ, ତାଙ୍କୁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଏକଥା ଆଇନରେ ଉଲ୍ଲେଖ ରହିଛି, ପୂର୍ବ ଆଇନରେ ମଧ୍ୟ ସେ କଥା ଥିଲା, ବର୍ତ୍ତମାନ ଆଇନରେ ମଧ୍ୟ ତାକୁ ଉଲ୍ଲେଖ କରାଯାଇଛି। ଅର୍ଥାତ୍ ତାକୁ କେମିତି ଲାଗୁ କରାଯିବ, ପ୍ରଥମେ ସଚେତନ କରାଯିବ, ପରବର୍ତ୍ତୀ ସମୟରେ କଡ଼ାକଡ଼ି ଲାଗୁ କରିବା ପାଇଁ ମନ୍ତ୍ରୀ ସୂଚନା ଦେଇଛନ୍ତି। ତାରି ଭିତରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି କି ଯେ ଏ ପ୍ରକାର ଯେଉଁ ବ୍ୟବସ୍ଥା ରହିଛି, ମାନେ ମୁଖ୍ୟ କଥା ହେଉଛି କେମିତି ଆମେ ଲାଗୁ କରିବା ଆଇନକୁ। ତା ଭିତରେ ପ୍ରଶ୍ନ ଏ ପ୍ରକାର ଆସିପାରେ କି ଯେ ଅଧା ଅଧି ବା ଫାଳେ ଆଇନ ଆମେ ଲାଗୁ କରିପାରୁଛେ, ବାକି ସାଧାରଣ ଲୋକ ଗ୍ରହଣ କରିପାରୁନାହାନ୍ତି।
ନା, ଦେଖନ୍ତୁ, ଯେତେବେଳେ ସେପ୍ଟେମ୍ବର 1ରେ ଲାଗୁ ହେଲା ଏଇ ଯେଉଁ ନୂଆ ମୋଟରଯାନ ସଂଶୋଧନ ଆଇନ, ସେତେବେଳେ କୁହାଗଲା କି ଲୋକେ ଆକୁ ଗ୍ରହଣ କରିବେ ନାହିଁ, ବହୁ ବିରୋଧାଭାସ ହେବ। କିନ୍ତୁ ଆପଣ ଦେଖନ୍ତୁ, ଆ ଭିତରେ କଡ଼ାକଡ଼ି ଏଇଥିପାଇଁ ହେଇଗଲାଣି। କିଛି ଯଦି ଦେଖିବା କିଛି ପ୍ରସଙ୍ଗ, ଯେଉଁଠି କାଗଜପତ୍ର, ଲାଇସେନ୍ସ କଥା କୁହନ୍ତୁ, ତା ସହିତ ପଲ୍ୟୁସନ୍ ସାର୍ଟିଫିକେଟ୍ କଥା କୁହନ୍ତୁ, ଆକୁ ଛାଡ଼ିଲେ ଅଲଗା ସବୁ କ୍ଷେତ୍ରରେ ବର୍ତ୍ତମାନ କଡ଼ାକଡ଼ି ଚାଲିଛି। ତ ଆପଣ ଯଦି ମଦ ପିଇକି ଡ୍ରାଇଭିଂ କରୁଛନ୍ତି, ତା ସହିତ ଆପଣ ଯଦି ଦେଖିବେ ହେଲମେଟ୍ ପିନ୍ଧିକି କରୁନାହାନ୍ତି, ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ତ ଏଥିରେ କଡ଼ାକଡ଼ି ଚେକିଂ ଚାଲିଛି। ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯଦି ଦେଖିବା, ଯେଉଁ ରହିଛି ଫରେନ୍ ଜର୍ନାଲ ସବୁ ରହିଛି, ଇଣ୍ଡିଆର ଯେଉଁ କେତୋଟି ରାଜ୍ୟରେ ସବୁଠୁ ଅଧିକ ଦୁର୍ଘଟଣା ଘଟୁଛି, ତା ଭିତରେ ଓଡ଼ିଶା ରହିଛି 5 ନମ୍ବର ସ୍ଥାନରେ। ତେଣୁ 16 ତାରିଖ ଦିନ ଯଦି ଦେଖିବା, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ସେ ବୈଠକରେ କେଉଁ କେଉଁ ରାଜ୍ୟର କ'ଣ ସମସ୍ୟା ରହିଛି, କାରଣ ସୁପ୍ରିମକୋର୍ଟଙ୍କର ଯେଉଁ ଡାଇରେକ୍ସନ ରହିଛି, ଯେଉଁ ଦୁର୍ଘଟଣା ହାର ରହିଛି ତାକୁ କମେଇବା ପାଇଁ, ସେ କ୍ଷେତ୍ରରେ ରାଜ୍ୟ ସରକାର ମଧ୍ୟ କିଛି ପ୍ରସ୍ତାବ ରଖିଛନ୍ତି। ସେ ପ୍ରସ୍ତାବ ଭିତରୁ ଇଏ ଗୋଟେ ଅନ୍ୟତମ ବୋଲି ଯାହା ସୂଚନା ମିଳୁଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ସେ ବାବଦରେ ଯେଉଁ ବିଭାଗ ତରଫରୁ, ତା ସହିତ ଯିଏମାନେ ରହିଛନ୍ତି, ଯେଉଁ ଅଥରିଟି ମାନେ ରହିଛନ୍ତି ଆକୁ ଏକ୍ଜିକ୍ୟୁଟ କରିବା ପାଇଁ ଆଇନକୁ, ତ ସେମାନଙ୍କ ତରଫରୁ ବର୍ତ୍ତମାନ ଯଦି ଦେଖିବା ସଚେତନତା ଆରମ୍ଭ ହେଇଯାଇଛି। ପଛରେ
ଏଠି ମାନେ ନିଶ୍ଚିତ ଭାବରେ ଭଲ କଥା, ସଚେତନ କରାଯିବାର ଆବଶ୍ୟକତା ରହିଛି। କଡ଼ାକଡ଼ି ଲାଗୁ କରିବା ପାଇଁ ହିଁ ଆଇନ ହେଇଛି ଏବଂ ଲାଗୁ କରିବା ଦାୟିତ୍ୱ ମଧ୍ୟ, ଗୁରୁ ଦାୟିତ୍ୱ ମଧ୍ୟ ପ୍ରଶାସନର ବା ସରକାରଙ୍କର। କିନ୍ତୁ ଏଠି କଥା ହେଉଛି ପ୍ରଶାସନ ବା ସରକାର ନିଜେ କେତେ ଦୂର ସଚେତନ ହେଉଛି। ଅନେକ ପ୍ରସଙ୍ଗ ରହିଛି ଯେଉଁ ପ୍ରସଙ୍ଗ ସ୍ୱାଭାବିକ ଭାବରେ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଆସିପାରେ ଏବଂ ମାନେ ବିଗତ ଦିନରେ ଆମେ ଏ ସମ୍ପର୍କରେ ଆଲୋଚନା ବି କରିଛେ, ସେଗୁଡ଼ିକ ପ୍ରତି ମଧ୍ୟ ଆଖି ବୁଜିଦେଲେ ଚଳିବ ନାହିଁ। ମାନେ ରାସ୍ତାର ଅବସ୍ଥାଠୁ ଆରମ୍ଭ କରି ପାର୍କିଂ ବ୍ୟବସ୍ଥା, ଏ ସବୁ ବିଷୟକୁ ମଧ୍ୟ ଗୁରୁତ୍ୱ ଦେବାକୁ ହେବ। ତାପରେ ହିଁ ଆମେ କହିବାର ଶୃଙ୍ଖଳିତ ଭାବରେ ଟ୍ରାଫିକ ପରିଚାଳନା ହେଇପାରିବ।
ନା, ଦେଖନ୍ତୁ, ସିଏ ନିଶ୍ଚିତ ଭାବରେ ଗୋଟେ ପାର୍ଟ, କାରଣ ଯେତେବେଳେ ଆପଣ ନିୟମକୁ କଡ଼ାକଡ଼ି ଲାଗୁ କରିବେ, ସେଭଳି ସୁବିଧା ଯାହା ବ୍ୟବସ୍ଥା ରହିଛି, ଭିତ୍ତିଭୂମି ରହିଛି, ତାକୁ ମଧ୍ୟ ଜନସାଧାରଣଙ୍କୁ ଯୋଗାଇବା ନିହାତି ଦରକାର। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ ଲୋକଙ୍କର ଅସନ୍ତୋଷ ରହିଛି, ସେ ଲୋକଙ୍କ ଅସନ୍ତୋଷ ପାଇଁ ବିଭାଗ ତରଫରୁ ଏସବୁ ବ୍ୟବସ୍ଥା ଯେଉଁଠି ଯେଉଁଠି ଭିତ୍ତିଭୂମି ନାହିଁ ତାକୁ ସଜାଡ଼ିବା ଦରକାର। କିନ୍ତୁ ଅପରପକ୍ଷରେ ବର୍ତ୍ତମାନ ଯେଉଁ ଆକ୍ସିଡେଣ୍ଟର, ଦୁର୍ଘଟଣାର ଯେଉଁ ହାର ରହିଛି, ତାକୁ ଦୃଷ୍ଟିରେ ରଖିକି ଗୋଟିଏ ନିଷ୍ପତ୍ତି ନୁହେଁ। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ରାଜ୍ୟ ସରକାରଙ୍କ ତରଫରୁ ବିଭାଗୀୟ ମନ୍ତ୍ରୀ ମଧ୍ୟ ଆଉ ଏକ ପ୍ରସ୍ତାବ କେନ୍ଦ୍ର ସରକାରଙ୍କୁ ଦେଇଛନ୍ତି ଆଉ ଏଥିରେ ଆର୍ଥିକ ସହାୟତା ମଧ୍ୟ ଲୋଡ଼ିଛନ୍ତି। ଯେଉଁ ରାଜ୍ୟରେ ଯେତେ ସବୁ ଜାତୀୟ ରାଜପଥ ଯାଇଛି, ଯେତେ କିଲୋମିଟର ପର୍ଯ୍ୟନ୍ତ ଯାଇଛି, ତ ସେଠି 30 କିଲୋମିଟର 50 ଯେଉଁ କିଲୋମିଟର ଭିତରେ ସ୍ପିଡ ବ୍ରେକର ରଖିବା ପାଇଁ ମଧ୍ୟ ବିଭାଗ ତରଫରୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି।
ତେଣୁ ଯେଉଁ ଭିତ୍ତିଭୂମି କିଭଳି ବିକାଶ କରାଯିବ ତା ଉପରେ ନଜର ଦେବାର ପ୍ରଶାସନିକ ସ୍ତରରେ ବା ସରକାରୀ ସ୍ତରରେ ଆବଶ୍ୟକତା ରହିଛି। ଦ୍ୱିତୀୟ କଥା, ସଚେତନତା କରୁ, ମାନେ ସଚେତନ ଲୋକଙ୍କୁ କରୁଛନ୍ତି, ସଚେତନ ନିଶ୍ଚିତ ଆବଶ୍ୟକତା ରହିଛି। କାରଣ ଆମେ ଦେଖୁଛେ ଯେଉଁ ଚିତ୍ରଟି ମଧ୍ୟ ଆମେ ଆପଣଙ୍କ ମାନେ ସାଇଡ୍ ୱିଣ୍ଡୋରେ ଦେଖାଉଛେ, ଯେଉଁଠି ମାନେ ପଛପଟେ ବସିଥିବା ବ୍ୟକ୍ତିବିଶେଷ ହେଲମେଟ୍ ପିନ୍ଧିବା କଥା କହୁଛେ, ଗୋଟେ ଛୋଟ ପିଲା ସିଏ ତାକୁ ହେଲମେଟ୍ ପିନ୍ଧାଯାଇ ନାହିଁ। ବହୁତ ଲୋକ ମାନେ ପ୍ରଥମ ବ୍ୟକ୍ତି ହିଁ ହେଲମେଟ୍ ପିନ୍ଧୁନାହାନ୍ତି, ଦ୍ୱିତୀୟ ବ୍ୟକ୍ତି ପିନ୍ଧିବାର ଏଠି ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ସମସ୍ତେ ଜାଣୁଛନ୍ତି ସୁରକ୍ଷା ଦୃଷ୍ଟିକୋଣରେ ଏହାର ଅଧିକ ଗୁରୁତ୍ୱ ରହିଛି, ସେ କଥା ବୁଝୁଛନ୍ତି, ତଥାପି ମାନିବାକୁ ନାରାଜ। ତେଣୁ ଏଠି ମାନସିକତାରେ ଲୋକଙ୍କର ବି ପରିବର୍ତ୍ତନ ଆବଶ୍ୟକତା। ବହୁତ ଧନ୍ୟବାଦ ପ୍ରୀତିକାନ୍ତ।